ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଓଡ଼ିଶା ଆସିବା ସହିତ ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନକୁ ବୁଷ୍ଟ କରିବାକୁ ଚେଷ୍ଟା କରିବେ। ଏଥିସହିତ ବିଧାୟକ, ସାଂସଦ, ରାଜ୍ୟ ପଦାଧିକାରୀଙ୍କ ସହିତ ଆସନ୍ତାକାଲି ଆଲୋଚନା କରିବେ ଜେପି ନଡ୍ଡା। କାଲି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ ବିଜେପିର ସଦସ୍ୟତା ଅଭିଯାନ ଜାରି ରହିଛି। 1 କୋଟି ସଦସ୍ୟ ସଂଗ୍ରହ କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ସେ କ୍ଷେତ୍ରରେ ଓଡ଼ିଶାକୁ ଏହି ସଦସ୍ୟତା ଅଭିଯାନକୁ ଓଡ଼ିଶାରେ ବୁଷ୍ଟ କରିବା ପାଇଁ ଆସୁଛନ୍ତି ଜେପି ନଡ୍ଡା ଏବଂ ରାଜ୍ୟ ପଦାଧିକାରୀଙ୍କ ସହିତ ବି ଆଲୋଚନା କରିବେ, ଦଳୀୟ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଜେପି ନଡ୍ଡା। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ କେମିତି ହେବ ତାକୁ ନେଇକି ତୃଣମୂଳ ସ୍ତରରୁ ଚେଷ୍ଟା ଜାରି ରଖିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଯେଉଁ ସଦସ୍ୟତା ଅଭିଯାନ କଥା କୁହାଯାଉଥିଲା କି କୋଟିଏ ସଦସ୍ୟ ଏଥର ଭାରତୀୟ ଜନତା ପାର୍ଟି ରାଜ୍ୟରେ ସଂଗ୍ରହ କରିବ, ସେ ଅଭିଯାନକୁ ବୁଷ୍ଟ କରିବେ ଜେପି ନଡ୍ଡା, ଯୋଉଥିପାଇଁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ନା ଆଉ କିଛି ଦଳୀୟ କାର୍ଯ୍ୟକ୍ରମ ବି ରହୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ସବୁଠାରୁ ବଡ ପ୍ରସଙ୍ଗ ରହିବ ଯେତେବେଳେ ସଦସ୍ୟତା ଅଭିଯାନ ଚାଲିଛି ଏବଂ ସମଗ୍ର ଦେଶରେ କେନ୍ଦ୍ରୀୟ ବିଜେପି ପକ୍ଷରୁ ଯେତେବେଳେ ସଦସ୍ୟତା ଅଭିଯାନ ଚାଲୁଛି ଏବଂ ସମରୂପ ଭାବରେ ସମଗ୍ର ରାଜ୍ୟରେ ମଧ୍ୟ ବିଜେପିର ସରକାର ମାନେ ବା ବିଜେପି ଶାସିତ ଯୋଉ ରାଜ୍ୟ ଗୁଡିକ ରହିଛି ସେ ଜାଗାର କଥା କୁହନ୍ତୁ ଏବଂ ସମସ୍ତ ରାଜ୍ୟରେ ବିଜେପିର ସଦସ୍ୟତା ଅଭିଯାନ ଚାଲୁ ରହିଛି ଏବଂ ତାକୁ ଓଡ଼ିଶାରେ ମଧ୍ୟ ଏହା କିଭଳି ଭାବରେ ଅଧିକ ବୁଷ୍ଟ କରିବ ଏବଂ ଅଧିକରୁ ଅଧିକ ସଦସ୍ୟତା କିଭଳି ଭାବରେ ଲୋକମାନେ ନେବେ, ବିଜେପିର ସଦସ୍ୟତା ନେବେ, ସେ ନେଇ ଆସନ୍ତାକାଲି ସେଇ ସଦସ୍ୟତା ଅଭିଯାନକୁ ବୁଷ୍ଟ କରିବା ପାଇଁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ତାଙ୍କର ଯାହାକି କାର୍ଯ୍ୟକାଳ ଅଛି, କାର୍ଯ୍ୟକଳାପ ରହିଛି ଆସନ୍ତାକାଲି ସମସ୍ତ ବିଧାୟକ, ସାଂସଦ ଏବଂ ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ ନେବେ ଏବଂ ଯେଉଁଭଳି ଭାବରେ ଲକ୍ଷ୍ୟ ରଖାଯାଇଛି ଯେ ସଦସ୍ୟତା ଅଭିଯାନରେ 1 କୋଟି ସଦସ୍ୟତା କିଭଳି ଭାବରେ ବିଜେପି ଲକ୍ଷ୍ୟ ହାସଲ କରିବ, ସେହାକୁ କିଭଳି ଭାବରେ ପ୍ଲାନିଂ ଦେବେ ଏବଂ କିଭଳି ଭାବରେ ଏହାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରାଯାଇ ପାରିବ ସେ ନେଇ ଏକ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା। ଆପଣ ଜାଣିଛନ୍ତି ଯେ 2019ରେ ଯେତେବେଳେ ସଦସ୍ୟତା ଅଭିଯାନ ରହିଥିଲା, 39 ଲକ୍ଷ ରହିଥିଲା ସଦସ୍ୟ ସଂଖ୍ୟା ରହିଥିଲା ବିଜେପିର। ତେବେ ଏହାକୁ 1 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି। ତେବେ ସେଇ ଲକ୍ଷ୍ୟ ଭିତରେ ଆସୁଛନ୍ତି ଜେପି ନଡ୍ଡା ଏବଂ ସାଂସଦ, ବିଧାୟକ ଏବଂ ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ ନେବେ। ଏବଂ ଅନ୍ୟପଟେ ସବୁଠାରୁ ବଡ କଥା ରହିବ କି ସଂଗଠନକୁ କିଭଳି ଭାବରେ ସୁଦୃଢ କରାଯିବ, ତୃଣମୂଳ ସ୍ତରରୁ କିଭଳି ଭାବେ ସଂଗଠନକୁ ସୁଦୃଢ କରାଯିବ, ସେଥିପାଇଁ ମଧ୍ୟ ଗୁରୁମନ୍ତ୍ର ଦେବାର ମଧ୍ୟ ସମ୍ଭାବନା ରହିଛି ସମସ୍ତ ବିଧାୟକ ଏବଂ ସାଂସଦ ମାନଙ୍କୁ। ତାହାକୁ ଆଧାର କରି ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ସେଇ ପଞ୍ଚାୟତ ପୌର ନିର୍ବାଚନରେ କିଭଳି ଭାବରେ ଦଳ ଆହୁରି ଭଲ କରିବ ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେବେ ନଡ୍ଡା। ତ ନିଶ୍ଚିତ ରୂପରେ ସଦସ୍ୟତା ଅଭିଯାନ କଥା କୁହନ୍ତୁ ଏବଂ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ରହୁଛି ତା କଥା କୁହନ୍ତୁ ଏବଂ ସାଂଗଠନିକ ଦୃଷ୍ଟିକୋଣରୁ କିଭଳି ଭାବରେ ବିଜେପିକୁ ଆହୁରି ସଂଗଠିତ କରାଯାଇ ପାରିବ ସେ ନେଇ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା।
ନିଶ୍ଚୟ କିଭଳି ସଂଗଠିତ କରାଯାଇପାରିବ ତାକୁ ନେଇକି ମଧ୍ୟ ଆସନ୍ତାକାଲି ଆଲୋଚନା କରାଯିବ। କିନ୍ତୁ 100 ଦିନର ସଫଳତା କଥା ବି କୁହାଯାଉଛି ଦେବାଶିଷ। ୟା ଭିତରେ ସରକାର ଶରଧାବାଲିରେ 100 ଦିନର ସଫଳତା ବଖାଣିଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ଘଟଣାକୁ ନେଇକି ୟା ଭିତରେ ଓଡ଼ିଶା ବିବାଦୀୟ ମଧ୍ୟ ହେଇପଡ଼ିଲାଣି। ସେ ଦିଗରେ ମଧ୍ୟ କିଛି ଆଲୋଚନା?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, 100 ଦିନର ଯୋଉ ଖସଡା ପ୍ରସ୍ତୁତ କରିଥିଲେ ମୋହନ ସରକାର, ସେଥିରୁ ପ୍ରାୟ ସମସ୍ତ କାର୍ଯ୍ୟ ଯଦିଓ କରିସାରିଛନ୍ତି, କିଛି ଓ ସେଥିରେ ବାକି ରହିଯାଇଛି ଏବଂ ତାକୁ ସେ ନେଇ ମଧ୍ୟ ମୋହନ ସରକାରଙ୍କ ପକ୍ଷରୁ କୁହାଯାଇଛି ଧୀରେ ଧୀରେ ଏହାକୁ ପୂରଣ କରାଯିବ ଏବଂ ଯାହାକି ପ୍ରତିଶ୍ରୁତି, ସମସ୍ତ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନୀ ପ୍ରତିଶ୍ରୁତି, ସେ ସବୁ ଗୁଡିକ ପୂରଣ କରାଯିବ। ସେ ଦିଗରେ ମଧ୍ୟ ଜେପି ନଡ୍ଡା କିଛି ଗୁରୁମନ୍ତ୍ର ଦେଇପାରନ୍ତି, ମୋହନ ସରକାରଙ୍କୁ ଦେଇପାରନ୍ତି। ଏବଂ ସବୁଠାରୁ ବଡ କଥା ରହିବ ଯେତେବେଳେ ଜେପି ନଡ୍ଡା ଆସୁଛନ୍ତି ଏବଂ ମୋହନ ସରକାରଙ୍କର କିଭଳି ଭାବରେ ଆଗାମୀ ଦିଗ୍ଦର୍ଶନ ଦେବେ। କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସମସ୍ତ ବିଧାୟକ, ପ୍ରାୟ ବିଧାୟକ ବିଜେପିର ନୂଆ ଅଛନ୍ତି, ମନ୍ତ୍ରୀମାନେ ନୂଆ ଅଛନ୍ତି ଏବଂ ତାଙ୍କୁ ଶାସନ କଳରେ ଯେଉଁଭଳି ଭାବରେ 100 ଦିନର ଅଭିଜ୍ଞତା ମାତ୍ର ରହିଛି, ତେଣୁ ଆଗାମୀ କିଭଳି ଭାବରେ ଆଗାମୀ ଶାସନ କାଳ କିଭଳି ଭାବେ ଚାଲିବ ଏବଂ ତାଙ୍କୁ କିଛି ଅଭିଜ୍ଞତା ମଧ୍ୟ ବାଣ୍ଟିବେ ଜେପି ନଡ୍ଡା, ଯାହାକି ଆଗାମୀ ଦିନରେ ଯେତେବେଳେ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି ବିଜେପି ସରକାରର, ସେ ଲକ୍ଷ୍ୟ ଧାର୍ଯ୍ୟ କରିବାରେ ତାହା ପୁରା ବେଶ ସହାୟକ ହେବ ବୋଲି କୁହାଯାଉଛି।
ଧନ୍ୟବାଦ ଦେବାଶିଷ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କାଲି ଆସୁଛନ୍ତି ଏବଂ ରାଜ୍ୟସଭା, ଯେହେତୁ ଆମେ ରାଜ୍ୟ କଥା କହୁଛୁ, ରାଜ୍ୟରେ ସଦସ୍ୟତା କେତେ ରହିବ, 1 କୋଟିର ଲକ୍ଷ୍ୟ ରହିଛି ଏବଂ ଏହି 1 କୋଟି ଲକ୍ଷ୍ୟ କିଭଳି ପୂରଣ କରାଯାଇପାରିବ, ରାଜ୍ୟରେ ବିଜେପି ସଦସ୍ୟତା ଅଭିଯାନ ସଂଗ୍ରହର ଯେଉଁ କରାଯାଉଛି ତାକୁ ନେଇକି ମଧ୍ୟ ଆଲୋଚନା ହେବ ଏବଂ ୟା ବାଦ ବିଧାୟକ, ସାଂସଦ, ରାଜ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା କରାଯିବ। ଆହୁରି ଅଧିକରୁ ଅଧିକ ଭାରତୀୟ ଜନତା ପାର୍ଟି ସଂଗଠିତ କେମିତି ହେବ ତାକୁ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ, କାରଣ ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ବି ରହୁଛି।